ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଗୋଟେ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ତ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ବହୁତ ବଢ଼ିଆ ଟିପ୍ସ ଅଛି। ପ୍ରତି ଗୃହିଣୀମାନଙ୍କ ପାଇଁ ଏମିତି ଟିପ୍ସ ଜାଣିବା ନିହାତି ଭାବରେ ଦରକାର। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ନେଉଛି। ଆପଣ ନେଲ୍ ପଲିସ୍ ପିନ୍ଧିଛନ୍ତି, ଆପଣଙ୍କ ପାଖରେ ଯଦି ସେଇ କଲର୍ ନେଲ୍ ପଲିସ୍ ପିନ୍ଧିଛନ୍ତି, ଯଦି ଛଡ଼େଇବା ପାଇଁ ନେଲ୍ ରିମୁଭର୍ଟା ସରିଯାଇଛି, ତାହେଲେ ଆପଣ କେମିତି ଛଡ଼େଇବେ, ତ ଆପଣଙ୍କୁ ମୁଁ ଦେଖାଇ ନେଉଛି। ଯଦି ସବୁବେଳେ ତ ସମସ୍ତଙ୍କ ପାଖରେ ନଥାଏ, ତ କେତେବେଳେ କେମିତି ସରିଯାଏ, ତ ଆପଣଙ୍କର ପିନ୍ଧିବାକୁ ମନ ହୁଏ, କିନ୍ତୁ ଏ ନେଲ୍ ପଲିସ୍ଟି ଆପଣଙ୍କର କ'ଣ ହେବ ନା ଛାଡ଼ିବନି। ନ ଛାଡ଼ିଲେ ଆପଣ ଅଲଗା କଲର୍ ନେଲ୍ ପଲିସ୍ ପିନ୍ଧିପାରିବେନି, ବିଲକୁଲ ବି ଭଲ ଲାଗିବନି। ତ ଆପଣ ତାକୁ କେମିତି ଛଡ଼େଇବେ? ଅତି ସହଜ ଉପାୟରେ ଆପଣ ତାକୁ ଛଡ଼େଇ ପାରିବେ। ନେଲ୍ ପଲିସ୍ ଦ୍ୱାରା ହିଁ ଆପଣ ଛଡ଼େଇ ପାରିବେ ଆପଣଙ୍କ ହାତର ନେଲ୍ ପଲିସ୍। ଦେଖନ୍ତୁ, ମୁଁ ଯେଉଁ କଲର୍ ନେଲ୍ ପଲିସ୍ ଲଗେଇଥିଲି, ଏଠି ସେଇ କଲର୍ ନେଲ୍ ପଲିସ୍ ମୋ ହାତରେ ଲଗେଇ ନେଉଛି। ଦେଖନ୍ତୁ, ମୋ ହାତରେ ନେଲ୍ ପଲିସ୍ ଅଛି। ମୁଁ ତାଦେହରେ ଆଉ ଥରେ ସେଇ ନେଲ୍ ପଲିସ୍ଟାକୁ ଲଗେଇ ନେଉଛି। ଲଗେଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଶୁଖିବା ପାଇଁ ଛାଡ଼ିବେନି। ଓଦା ଥିବା ଅବସ୍ଥାରେ ହିଁ ଆପଣ ତାକୁ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବେ। ପୋଛି ନେଲା ପରେ ଦେଖିବେ ଆପଣଙ୍କର ନେଲ୍ ପଲିସ୍ ପୁରା ବଢ଼ିଆ ସେ ଛାଡ଼ି ଯାଇଛି। ନେଲ୍ ରିମୁଭର୍ ବିଲକୁଲ ଦରକାର ନାହିଁ। ଏବଂ ଦେଖେଇ ନେଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ଟିକିଏ ବି ମୋ ହାତରେ ନାହିଁ। ଯାହା ହେଲେ ବି ଆପଣଙ୍କର କାମଟା ତ ଚଳିଯିବ ନା, ପଛେ ଆପଣ ଆଣିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଯଦି ଦରକାର ଥିଲା, ଆପଣଙ୍କର କାମଟି ହେଇଗଲା। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଠି ମୁଁ ଦେଖେଇଥିଲି ଆପଣଙ୍କୁ ଜରିରେ ଲଙ୍କା ପୂରେଇକିନା। ଆପଣ ମାର୍କ କରିଥିବେ, ଆମେ ସବୁ ଲଙ୍କା ପୂରେଇ ସାରିଲା ପରେ ଏଇଭଳି ଭାବରେ ରଖିଦିଅନ୍ତି। ରଖିଦେବା ଦ୍ୱାରା କ'ଣ ହୁଏ ନା ତାଦେହରେ ପବନଟି ପୁରା ଭର୍ତ୍ତି ହେଇକି ରୁହେ। ପବନଟି ରହିବା ଦ୍ୱାରା କ'ଣ ହେବ ନା ଆମର ଲଙ୍କା ବହୁତ ଜଲ୍ଦି ଖରାପ ହେଇଯାଏ। ଯେକୌଣସି ଜିନିଷ ଆମେ ମାର୍କେଟରୁ ଆଣନ୍ତି, ଆପଣ ଦେଖିଥିବେ ସେଥିରେ ବିଲକୁଲ ବି ଏୟାର ନଥାଏ। ତାକୁ ଭ୍ୟାକ୍ୟୁମ୍ ପ୍ୟାକିଂ କୁହାଯାଏ। ଆମେ ବି ମାନେ ସେଇଟା ମେସିନ୍ରେ କରାଯାଏ। ଆମେ ଭାବନ୍ତି ମେସିନ୍ ଦ୍ୱାରା ହିଁ କରିବା, ବିନା ମେସିନ୍ରେ ବି ଆମେ କରିପାରିବା। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ନେଉଛି ଆପଣ ସେ ଭ୍ୟାକ୍ୟୁମ୍ ପ୍ୟାକିଂ କେମିତି କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଜାଗାରେ ପାଣି। ଆପଣ ସେ ପାଣି ଦେହରେ ଯେଉଁ ଜରିରେ ଲଙ୍କା ପୁରେଇଛନ୍ତି, ତାକୁ ଭଲସେ ବୁଡ଼େଇକି ରଖନ୍ତୁ। ଦେଖନ୍ତୁ, ଏଠି ମୁଁ ବୁଡ଼େଇକି ରଖିନେଇଛି। ରଖି ସାରିଲା ପରେ ଆପଣ ଜରିଟିକୁ ଭଲ ଭାବରେ ବାନ୍ଧିଦେବେ। ଦେଖିବେ ଆପଣଙ୍କର ସେଇଭଳି ଭାବରେ ପୁରା ପ୍ୟାକିଂ ହେଇଯିବ। ତ ଦେଖନ୍ତୁ, ବିନା ମେସିନ୍ରେ ବି ଆମେ ଭ୍ୟାକ୍ୟୁମ୍ ପ୍ୟାକିଂ କରିପାରିବା, ଯାହାଦ୍ୱାରା କି ଆମ ଜିନିଷ ବହୁତ ଭଲ ରହିବ, ଷ୍ଟୋର୍ ହେଇକିନା ଆଉ ବହୁତ ଦିନ ରହିବ, କିଛି ବି ହେବନି। ତ ଦେଖନ୍ତୁ, ଏବେ ମୁଁ ଜରିଟିକି ପାଣିରେ ବୁଡ଼େଇ ରଖିଥିଲି। ରଖି ସାରିଲା ପରେ ତାକୁ ଏବେ ଆମେ ବିଲକୁଲ ବି ଏୟାର ରହିବନି, ତାକୁ ଆମେ ବାନ୍ଧିଦେବା। ଆକୁ ହିଁ କୁହନ୍ତି ଭ୍ୟାକ୍ୟୁମ୍ ପ୍ୟାକିଂ। ତ ଦେଖନ୍ତୁ, ମୁଁ ଏବେ ଜରିଟିକୁ ଧରି ନେଇଛି, ଆପଣଙ୍କୁ ଦେଖେଇ ନେଉଛି। ତ ଏବେ ପାଣିରେ ବୁଡ଼େଇକି ତାକୁ ଆମେ ଗୋଟେ ଗଣ୍ଠି ପକାଇ ନେବା। ଯାହାଦ୍ୱାରା କି ଆପଣଙ୍କର ଏୟାରଟା ବିଲକୁଲ ବି ତା ଭିତରେ ରହିବନି, ଆଉ ଆକୁ ବି ଆପଣ ମାନେ ଭଲ ଭାବରେ ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା। ତ ଦେଖନ୍ତୁ, ଏବେ ଆମର ବଢ଼ିଆ ସେ ରହିଯାଇଛି, ପୁରା ଟାଇଟ୍ ହେଇକି ପୁରା ଭ୍ୟାକ୍ୟୁମ୍ ପ୍ୟାକିଂ ଭଳିଆ ଦେଖାଯାଉଛି। ବିଲକୁଲ ବି ତା ଭିତରେ ଏୟାର ନାହିଁ। ତ ଆଶା କରୁଛି ଆପଣଙ୍କ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଏବେ ଦେଖିନେବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି, ଏବେ ଶୀତ ଦିନ ଆସିଗଲାଣି। ଶୀତ ଦିନେ ସମସ୍ତେ ପ୍ରାୟ ଫୁଲ୍ ହାତର ବ୍ୟବହାର କରିବେ। ସ୍ୱେଟର୍ ହଉ, ଜ୍ୟାକେଟ୍ ହଉ, ଯେକୌଣସି ଜିନିଷ ଆମେ ଫୁଲ୍ ଜିନିଷ ହିଁ ପିନ୍ଧିବା, ଫୁଲ୍ ବାନିୟନ୍। କାହିଁକିନା ଶୀତକୁ ଆମକୁ ସବୁ ଫୁଲ୍ ଫୁଲ୍ ପିନ୍ଧିବାକୁ ଭଲ ଲାଗିଥାଏ। ତ ଆମେ ଫୁଲ୍ ଫୁଲ୍ ଜିନିଷ ଯାକ କେମିତି ଅତି ସହଜ ଉପାୟରେ ରଖିପାରିବା, ତ ଚାଲନ୍ତୁ ଦେଖିନେବା। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଫାଷ୍ଟ ଏଇଭଳି ଭାବରେ ଆପଣ ବାନିୟନ୍ଟିକୁ ପକାଇ ନେବେ। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ରଖିବେ। ଠିକ୍ ହ୍ୟାଙ୍ଗରଟି ନେବେ, ବାନିୟନର ଯେଉଁ ମାନେ କାଖ ପୋର୍ସନ୍ ଅଛି, ତା ତଳକୁ ହିଁ ଏଇଭଳି ଭାବରେ ରଖିନେବେ। ଦେଖନ୍ତୁ, ରଖି ସାରିଲା ପରେ ଆପଣ ତା'ର ହାତଟାକୁ ଆଣିବେ। ହାତଟାକୁ ଆଣିକି ଏଇଭଳି ଭାବରେ ପୂରେଇ ନେବେ। ଦେଖିପାରୁଥିବେ ମୁଁ କେମିତି ରଖୁଛି, ଆପଣ ଠିକ୍ ସେଇଭଳି ଭାବରେ ରଖିବେ। ମୁଁ ହାତଟା କେମିତି ପୂରେଇଲି। ତାପରେ ଏବେ ଆର ହାତ ଟିକେ ପୂରେଇ ନେବା। ଦେଖନ୍ତୁ, ଏବେ ମୁଁ ଆର ହାତ ଟିକେ ବି ପୂରେଇ ନେଇଛି।
ପୂରେଇ ସାରିଲା ପରେ ଆପଣ ବାନିୟନଟିକୁ ଏଇଭଳି ଭାବରେ ଟେକି ନେବେ। ଦେଖିବେ, ଆପଣଙ୍କର ବାନିୟନଟି ବହୁତ ବଢ଼ିଆ ଭାବରେ ରହିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆଲମିରାରେ ଆପଣ ତାକୁ ରଖିପାରିବେ, ବହୁତ ବଢ଼ିଆ ସେ ହିଁ ରହିବ। ଦେଖନ୍ତୁ, କମ୍ ଜାଗାରେ ରହିବ, ଆପଣ ବହୁତ ଜିନିଷ ବି ଆ ଦେହରେ ରଖିପାରିବେ। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଏବେ ଦେଖିନେବା ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ଅଛି ଦୀପକୁ ନେଇକି। ଆମେ ଯେତେବେଳେ ଦୀପ ବ୍ୟବହାର କରିସାରନ୍ତି, ଦୀପଟା ପୁରା କଳା ପଡ଼ିଯାଏ, ତାକୁ ଆମେ ଫିଙ୍ଗି ଦେଇଥାନ୍ତି। ଦେଖନ୍ତୁ, ତା ପଛପଟ କେତେ ସଫା ଅଛି, କିନ୍ତୁ ଆଗପଟ ଆମର କଳା ହେଇଯାଇଛି। ତ ବହୁତ ବଢ଼ିଆ ସୁନ୍ଦର ଆଇଡ଼ିଆ ଗୋଟେ ମୁଁ ଆପଣଙ୍କୁ ଦେବି। ଆପଣ ଦୀପକୁ ପୁରା ନୂଆ ଭଳିଆ କରିପାରିବେ ଆଉ ନୂଆ ଦୀପ ବି ଆପଣ ସେଇଭଳି ଭାବରେ ରଖିପାରିବେ। ଆପଣଙ୍କର ଦୀପ ଆଉ ବିଲକୁଲ ବି ତେଲ ଟାଣିବ ନାହିଁ। ନୂଆ ଦୀପରେ ଆପଣ ପାଣି କ'ଣ କରିବେ ନା, ଟିକେ ନେଇଯିବେ। ପାଣି ନେଇ ସାରିଲା ପରେ ସେଠି ପକାଇ ନେବେ ଟିକେ ସାମ୍ପୁ। ସାମ୍ପୁ ପକାଇ ନେଇକି ଆପଣ ଯେଉଁ ନୂଆ ଦୀପ ଯାକ ସବୁ ଆଣୁଛନ୍ତି, ସାମ୍ପୁର ପାଣିରେ ହିଁ ନୂଆ ଦୀପକୁ ଭେଦେଇ ଦିଅନ୍ତୁ। ଭେଦେଇ ଦେଲା ପରେ କ'ଣ ହେବ ନା, ସେ ବହୁତ ବଢ଼ିଆ ସେ ସବୁ ପାଣି ଟାଣି ନେବ। ତା ସହିତ ଆପଣଙ୍କର ଦୀପ ବି ମାନେ ବିଲକୁଲ ଆଉ ତେଲ ଝିକିବନି। ସାମ୍ପୁ ପକାଇବା ଦ୍ୱାରା ବହୁତ ବଢ଼ିଆ କାମ ଦେବ। ତ ଏବେ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ସାମ୍ପୁ। ଏ ସାମ୍ପୁ ପାଣିରେ ହିଁ ଆପଣ ପକାଇ ନେବେ ଆପଣଙ୍କର ଏ ଯେଉଁ ଜାଳିକି ରଖିଥିବା କଳା ଦୀପ। ଦେଖନ୍ତୁ, ଏଠି ପକାଇକି ତାକୁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। 15 ମିନିଟ୍ ପରେ ଆପଣ ତାକୁ ଯେକୌଣସି ମାନେ ସ୍କ୍ରବ୍ ସାହାଯ୍ୟରେ ଟିକିଏ ଖାଲି ମାରିନେବେ। ଦେଖିବେ, ଆପଣଙ୍କର ଦୀପ ହେଇଯିବ ପୁରା ଚକାଚକ ନୂଆ, ଯାହାକି ଆପଣ ତାକୁ ପୁଣି ଥରେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି, ତାକୁ 10 ମିନିଟ୍ ଛାଡ଼ି ନେଉଛି। ଏବେ ହେଇଯାଇଛି 10 ମିନିଟ୍। 10 ମିନିଟ୍ ପରେ ମୁଁ ପାଣିରେ ଟିକେ ହାତ ବୁଡ଼େଇ ନେଉଛି। ବୁଡ଼େଇ ନେଇ ସାରିଲା ପରେ ଦୀପ ଯାକ ଆପଣ ଭଲସେ ହାତରେ ଟିକେ ଘଷି ନିଅନ୍ତୁ, ନହେଲେ ଯେକୌଣସି ମାନେ ବାସନ ମଜା ଯେଉଁ ସ୍କ୍ରବ୍ ୟୁଜ୍ କରୁଛନ୍ତି, ସେ ସ୍କ୍ରବ୍ ୟୁଜ୍ କରିପାରିବେ। ଯାହାଦ୍ୱାରା ଦେଖନ୍ତୁ, ପାଣିର କଲର୍ କେତେ କଳା ହେଇଗଲାଣି। ଦେଖିବେ, ଆପଣଙ୍କର ଦୀପ ବହୁତ ବଢ଼ିଆ ସେ ସଫା ହେଇଯିବ, ବିଲକୁଲ ପୁରା ନୂଆ କିଣିଲା ଭଳିଆ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଦୀପ କେତେ ସୁନ୍ଦର ସଫା ହେଇଗଲା। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଆକୁ ଆପଣ ସାମ୍ପୁ ପାଣିରେ ବି ନୂଆ ଦୀପକୁ ପକାଇକି ରଖନ୍ତୁ, ଆଉ ତେଲ ବହୁତ କମ୍ ଝିକିବ, ପାଣି ସବୁ ଭଲ ଭାବରେ ଦୀପରେ ଭିଜିଯିବ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।